ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଓଡ଼ିଶା ଆଷ୍ଟ୍ରୋକୁ ସ୍ୱାଗତ। ଆଜିର ରାଶିଫଳ ଅଧ୍ୟାୟରେ ସମ୍ପୂର୍ଣ୍ଣ ରାଶିଫଳ ସହ ଆଜି ଦିନର ସମ୍ପୂର୍ଣ୍ଣ ବିବରଣୀ, ଶୁଭ ସମୟ, ଅଶୁଭ ସମୟ ଓ ଗ୍ରହମାନଙ୍କର ସ୍ଥିତି ବିଷୟରେ ଜାଣିବା। ଏ ଯାଇ ଆମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରିନିଅନ୍ତୁ। ଆଜି ବୈଶାଖ ମାସ 22 ଦିନ, ମେ 5 ତାରିଖ ଗୁରୁବାର। ଆଜିର ତିଥି ଆଜି ଚତୁର୍ଥୀ ଦିବା 10ଟା 2 ମିନିଟ୍ ପର୍ଯ୍ୟନ୍ତ, ପରେ ପଞ୍ଚମୀ। ଆଜିର ନକ୍ଷତ୍ର ଆଜି ମୃଗଶିରା ନକ୍ଷତ୍ର ପ୍ରାତଃ 6ଟା 17 ମିନିଟ୍ ପର୍ଯ୍ୟନ୍ତ, ପରେ ଆର୍ଦ୍ରା ନକ୍ଷତ୍ର। ଆଜିର ରାଶି ଆଜି ମିଥୁନ ରାଶି। ଆଜି ସୂର୍ଯ୍ୟ ପ୍ରାତଃ 5ଟା 19 ମିନିଟ୍ ଉଦୟ ହୋଇ ସନ୍ଧ୍ୟା 6ଟା 7 ମିନିଟ୍ରେ ଅସ୍ତ ହେବେ। ଆଜି କନ୍ୟା ରାଶିର ଘାତଚନ୍ଦ୍ର, ତୁଳା ଓ କୁମ୍ଭ ରାଶିମାନଙ୍କର ଘାତବାର। ଆଜିର ଶୁଭ ସମୟ ପ୍ରାତଃ 5ଟା 19 ମିନିଟ୍ରୁ 6ଟା 54 ମିନିଟ୍ ପର୍ଯ୍ୟନ୍ତ। ଆଜି ମୂଳା ଓ ଦିବା 9ଟା 58 ମିନିଟ୍ ପରେ ବେଲଭକ୍ଷଣ ନିଷେଧ। ରାସ୍ତାରେ ଯିବା ସମୟରେ କେବେ ବି ଟଙ୍କା କି ପଇସା ପାଇଛନ୍ତି କି? ଏହା ଆପଣଙ୍କ ପାଇଁ ଶୁଭ କି ଅଶୁଭ ଜାଣିବା ପାଇଁ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓର ଲିଙ୍କ ଡେସ୍କ୍ରିପସନ୍ରେ ଦିଆଯାଇଛି। ଏବେ ଜାଣିବା ଗ୍ରହମାନଙ୍କର ସ୍ଥିତି ବିଷୟରେ, କାହିଁକିନା ଗ୍ରହମାନଙ୍କର ସ୍ଥିତି ଉପରେ ସମ୍ପୂର୍ଣ୍ଣ ରାଶିଫଳ ନିର୍ଭର କରିଥାଏ। ଆଜି ରାହୁ ଓ ସୂର୍ଯ୍ୟ ମେଷ ରାଶିରେ, ବୁଧ ବୃଷ ରାଶିରେ, ଚନ୍ଦ୍ର ମିଥୁନ ରାଶିରେ, କେତୁ ତୁଳା ରାଶିରେ, ମଙ୍ଗଳ ଓ ଶନି କୁମ୍ଭ ରାଶିରେ, ଶୁକ୍ର ଓ ଗୁରୁ ଆଜି ମୀନ ରାଶିରେ ଅବସ୍ଥାନ କରିଅଛନ୍ତି। ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ରାଶିମାନଙ୍କର ସମ୍ପୂର୍ଣ୍ଣ ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଆଜି ବନ୍ଧୁଙ୍କ ନିମନ୍ତ୍ରଣ କ୍ରମେ ଇଚ୍ଛା ନଥିଲେ ମଧ୍ୟ ଦୂରସ୍ଥାନକୁ ଯିବା ପାଇଁ ବାଧ୍ୟ ହେବେ। ସାମାଜିକ ସ୍ତରରେ ବିଜ୍ଞ ବ୍ୟକ୍ତିମାନେ ଆପଣଙ୍କର ନିସ୍ୱାର୍ଥପର କାର୍ଯ୍ୟାବଳୀର ଭୂୟସୀ ପ୍ରଶଂସା କରିବେ। କୌଣସି ପ୍ରକାରର ପ୍ରତିବନ୍ଧକ ନଥାଇ ମାଙ୍ଗଳିକ କାମ ସୁରୁଖୁରୁରେ ସମାପନ ହେବ। ଛାତ୍ରଛାତ୍ରୀମାନେ ପାଠରେ ମନ ଦେବେ। କର୍ମଜୀବୀ କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ବ୍ୟବସାୟୀମାନଙ୍କର ଅର୍ଥହାନି ହେବ। ଗୃହିଣୀମାନଙ୍କୁ ନୂଆ ବସ୍ତ୍ର ଲାଭ ହେବ। ଶୁଭ ରଙ୍ଗ ନୀଳ ଓ ଶୁଭ ଅଙ୍କ 4। ଏବେ ଜାଣିବା ବୃଷ ରାଶି ବିଷୟରେ। ଆଜି ଆବଶ୍ୟକତା ଅନୁସାରେ ଅର୍ଥର ଅଭାବ ରହିବ ନାହିଁ। ସ୍ୱାସ୍ଥ୍ୟ ଭଲ ରହିଲେ ମଧ୍ୟ ମାନସିକ ସ୍ଥିରତା ବ୍ୟାହତ ହେବାର ସୂଚନା ରହିଛି। ଆପଣଙ୍କ ପ୍ରତି ନିକଟ ସମ୍ପର୍କୀୟମାନେ ସହାନୁଭୂତି ପ୍ରକାଶ କରିବା ଫଳରେ କାମ ଅଟକି ରହିବ ନାହିଁ। ବ୍ୟବସାୟୀମାନେ ସ୍ୱାଭିମାନୀ ହେବେ। କର୍ମଜୀବୀ କ୍ଷେତ୍ରରେ ପ୍ରଶଂସିତ ହେବେ। ଛାତ୍ରଛାତ୍ରୀ ଉନ୍ନତି କରିବେ। ଗୃହିଣୀମାନଙ୍କୁ ସୌଭାଗ୍ୟ ପ୍ରାପ୍ତି ହେବ। ଶୁଭ ରଙ୍ଗ ଧଳା ଓ ଶୁଭ ଅଙ୍କ 7। ଏବେ ଜାଣିବା ମିଥୁନ ରାଶି ବିଷୟରେ। ଆଜି ପାରିବାରିକ କ୍ଷେତ୍ରରେ ସବୁ କଥାକୁ ହାଲକା ଭାବେ ଗ୍ରହଣ କଲେ କ୍ଷତିରେ ପଡ଼ିପାରନ୍ତି। ସକାଳୁ କୌଣସି କାମ ଆରମ୍ଭ କରିବାକୁ ମନସ୍ଥ କରି ବନ୍ଧୁମାନଙ୍କ ପରାମର୍ଶ ନେଇପାରନ୍ତି। ସାଧାରଣ କଥାରେ ଘରୋଇ କଳହକୁ ନେଇ ଅଶାନ୍ତି ଲାଗି ରହିବ। ଆଜି ସ୍ୱାସ୍ଥ୍ୟ ପ୍ରତି ସତର୍କ ରୁହନ୍ତୁ। ଛାତ୍ରଛାତ୍ରୀମାନେ କ୍ରୀଡ଼ାରେ ମନ ଦେବେ। କର୍ମଜୀବୀମାନେ ସମ୍ମାନିତ ହେବେ। ବ୍ୟବସାୟୀମାନଙ୍କର ବ୍ୟବସାୟରେ ଚିନ୍ତା ବଢ଼ିବ। ଗୃହିଣୀ ଗୃହ କାର୍ଯ୍ୟରେ ବ୍ୟସ୍ତ ରହିବେ। ଶୁଭ ରଙ୍ଗ ଗ୍ରୀନ୍ ଓ ଶୁଭ ଅଙ୍କ 2। ଏବେ ଜାଣିବା କର୍କଟ ରାଶି ବିଷୟରେ। ଆଜି ଯେଉଁ କାମ କରନ୍ତୁ ନା କାହିଁକି, କୌଣସିଥିରେ ଅସୁବିଧା ହେବ ନାହିଁ। ଅଭାବ ନଥିଲେ ମଧ୍ୟ ଜରୁରୀ ଆବଶ୍ୟକତାକୁ ପୂରଣ କରିବାକୁ ଯାଇ ଋଣ କରିପାରନ୍ତି। ଆଲୋଚନା, ଲୋକ ସମ୍ପର୍କ, ସଭା ସମିତି କ୍ଷେତ୍ରରେ ସାମାନ୍ୟ ପ୍ରତିବନ୍ଧକ ସୃଷ୍ଟି ହୋଇପାରେ। ବ୍ୟବସାୟୀ ନୂଆ ବ୍ୟବସାୟୀ ପ୍ରତି ମନ ବଳାଇବେ। କର୍ମଜୀବୀମାନେ କରିକର୍ମ ହେବେ। ଛାତ୍ରଛାତ୍ରୀ ଉଚ୍ଚଶିକ୍ଷା ପାଇଁ ବିଦେଶ ଯାତ୍ରା କରିପାରନ୍ତି। ଗୃହିଣୀମାନଙ୍କୁ ସୌଭାଗ୍ୟ ପ୍ରାପ୍ତି ହେବ। ଶୁଭ ରଙ୍ଗ ଲାଲ ଓ ଶୁଭ ଅଙ୍କ 3। ଏବେ ଜାଣିବା ସିଂହ ରାଶି ବିଷୟରେ। ଆଜି ଆନୁଷ୍ଠାନିକ କାର୍ଯ୍ୟରେ ନେତୃତ୍ୱ ଗ୍ରହଣ କରି ଉଚ୍ଚ ପ୍ରଶଂସିତ ହେବେ। ସାଧାରଣତଃ କେତେକ ବ୍ୟତିକ୍ରମକୁ ବାଦ ଦେଲେ ଦିନଟି ପ୍ରାୟତଃ ଖୁସିରେ ଅତିବାହିତ ହେବ। ସ୍ୱାସ୍ଥ୍ୟ ଭଲ ରହିବ। ପାରିବାରିକ କ୍ଷେତ୍ରରେ ମଧ୍ୟ କୌଣସି ଅସୁବିଧା ହେବ ନାହିଁ। ଆଜି ଡାକ୍ତରୀ ପରୀକ୍ଷା ନିହାତି କରନ୍ତୁ। ଛାତ୍ରଛାତ୍ରୀ ପାଠପଢ଼ାରେ ମନ ଦେବେ। କର୍ମଜୀବୀ କାର୍ଯ୍ୟବ୍ୟସ୍ତ ରହିବେ। ବ୍ୟବସାୟୀମାନଙ୍କର ଅର୍ଥଲାଭ ହେବ। ଗୃହିଣୀମାନେ ଘର କାମରେ ବ୍ୟସ୍ତ ରହିବେ। ଶୁଭ ରଙ୍ଗ ବ୍ରାଉନ୍ ଓ ଶୁଭ ଅଙ୍କ 3। ଏବେ ଜାଣିବା କନ୍ୟା ରାଶି ବିଷୟରେ। ଯାହାକୁ ଯାହା କହିବେ, ସେହି ବ୍ୟକ୍ତି କଦାପି ମନା କରିବ ନାହିଁ। କିନ୍ତୁ ଅନ୍ୟମନସ୍କ କିମ୍ବା ଅସାବଧାନତା ବଶତଃ ଦ୍ରବ୍ୟ ନଷ୍ଟ କିମ୍ବା ଧନହାନି ହୋଇପାରେ। ଆଜି ଆପଣଙ୍କୁ ଉଚ୍ଚ ସମ୍ମାନ ଓ ପ୍ରତିଷ୍ଠା ମିଳିବ। ବ୍ୟବସାୟୀ ବ୍ୟବସାୟରେ ବିଜୟୀ ହେବେ। କର୍ମଜୀବୀ ନିଜ କାମ ପ୍ରତି ଯତ୍ନବାନ ହେବେ। ଛାତ୍ରଛାତ୍ରୀମାନେ ବିଦ୍ୱାନ ହେବେ। ରୋଗୀ ରୋଗରୁ ମୁକ୍ତ ହେବେ। ଗୃହିଣୀ ପୂଜାପାଠରେ ବ୍ୟସ୍ତ ରହିବେ। ଶୁଭ ରଙ୍ଗ ଧଳା ଓ ଶୁଭ ଅଙ୍କ 7। ଏବେ ଜାଣିବା ତୁଳା ରାଶି ବିଷୟରେ। ପର କଥାରେ ମନ ଦେଇ ନିଜ କାମକୁ ଅବହେଳା କରିପାରନ୍ତି। ଫଳତଃ ଘରେ ଉଚ୍ଚବାଚ ଘଟିପାରେ। ନିର୍ମାଣ, ପ୍ରଶାସନ, ମାଲିମକଦ୍ଦମା ଓ ପ୍ରତିଦ୍ୱନ୍ଦିତା କ୍ଷେତ୍ରରୁ ସଫଳ ପାଇବେ। ଆନୁଷ୍ଠାନିକ କାମରେ ଯୋଗ ଦେଲେ ସମ୍ମାନିତ ହେବେ। ଆପଣ ସୁସ୍ଥ ଅନୁଭବ କରିପାରନ୍ତି। ଛାତ୍ରଛାତ୍ରୀ ପାଠରେ ମନ ଦେବେ। କର୍ମଜୀବୀମାନଙ୍କର ଅର୍ଥହାନି ହେବ। ବ୍ୟବସାୟୀମାନଙ୍କର ସଫଳତା ହାତଛଡ଼ା ହୋଇଯିବ। ଗୃହିଣୀମାନେ ଘର କାମରେ ବ୍ୟସ୍ତ ରହିବେ। ଶୁଭ ରଙ୍ଗ ନୀଳ ଓ ଶୁଭ ଅଙ୍କ 1। ଏବେ ଜାଣିବା ବିଛା ରାଶି ବିଷୟରେ। କର୍ମକ୍ଷେତ୍ର ଓ ପାରିବାରିକ ଜୀବନ ପୂର୍ଣ୍ଣ ଶାନ୍ତିପ୍ରଦ ରହିବ। ପଦସ୍ଥ ବ୍ୟକ୍ତିଙ୍କ ସାହାଯ୍ୟରେ କାମ ହାସଲ କରିବେ। ସାମୟିକ ଦୁଶ୍ଚିନ୍ତା ବୃଦ୍ଧି ହେବ। ଗୃହିଣୀମାନେ ପାରିବାରିକ କାର୍ଯ୍ୟରେ ବ୍ୟସ୍ତ ରହିବେ। ବ୍ୟବସାୟୀମାନଙ୍କର ନୂଆ ବ୍ୟବସାୟରେ ଲାଭ ହେବ। କର୍ମଜୀବୀ ଉଚିତ କାର୍ଯ୍ୟ କରି ପ୍ରଶଂସିତ ହେବେ। ଛାତ୍ରଛାତ୍ରୀ ବିଦ୍ୱାନ ହେବେ। ଶୁଭ ରଙ୍ଗ କ୍ରିମ୍ ଓ ଶୁଭ ଅଙ୍କ 4। ଏବେ ଜାଣିବା ଧନୁରାଶି ବିଷୟରେ।
ପଡ଼ୋଶୀଙ୍କ ସହ ବହୁଦିନର ମତାନ୍ତର ବନ୍ଧୁଙ୍କ ହସ୍ତକ୍ଷେପ ଫଳରେ ସମାଧାନ ହୋଇଯିବ। ପାରିବାରିକ ଜୀବନ ଉଚିତ ବୁଝାମଣା ହେତୁ କୌଣସି ମତାନ୍ତର କିମ୍ବା ମନାନ୍ତର ହେବ ନାହିଁ। ବ୍ୟବସାୟିକ ସ୍ଥିତି ଏକ ପ୍ରକାର ଭଲ ରହିବ। ଛାତ୍ରଛାତ୍ରୀ କ୍ରୀଡ଼ାରେ ମନ ଦେବେ। କର୍ମଜୀବୀମାନଙ୍କର ଅର୍ଥହାନି ହେବ। ଗୃହିଣୀମାନେ ଗୃହ କାର୍ଯ୍ୟରେ ବ୍ୟସ୍ତ ରହିବେ। ଶୁଭ ରଙ୍ଗ କ୍ରିମ୍ ଓ ଶୁଭ ଅଙ୍କ 1। ମକର ରାଶି, ଅସମର୍ଥିତ ସୂତ୍ରରୁ ଆକସ୍ମିକ ଭାବରେ ଅଶୁଭ ଖବର ପାଇ ବିଚଳିତ ହୋଇପାରନ୍ତି। ପରିବାର ମଧ୍ୟରେ ନିଜର ମନର ଭାବକୁ ହଠାତ୍ ପ୍ରକାଶ କରନ୍ତୁ ନାହିଁ। ନିର୍ମାଣାଧୀନ ଗୃହ, ଯାନବାହନକୁ ଶେଷ ସ୍ପର୍ଶ ଦେବେ। ଏକ ପ୍ରକାର ଖୁସି ରହିବେ। ଗୃହିଣୀ ପାରିବାରିକ କାର୍ଯ୍ୟରେ ବ୍ୟସ୍ତ ରହିବେ। ବ୍ୟବସାୟୀ ସମୟର ସଦ୍ବ୍ୟବହାର କରନ୍ତୁ। ଛାତ୍ରଛାତ୍ରୀ ପାଠପଢ଼ାରେ ମନ ଦେବେ। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଅତୁଟ ରହିବ। ଶୁଭ ରଙ୍ଗ କଫି ଓ ଶୁଭ ଅଙ୍କ 8। ଏବେ ଜାଣିବା କୁମ୍ଭ ରାଶି ବିଷୟରେ। ପରିବାରରେ ଅଶାନ୍ତି ପୂର୍ବପରି ଲାଗି ରହୁଥିବା ହେତୁ କାମ ଠିକ୍ ରହିବ ନାହିଁ। ସ୍ୱାସ୍ଥ୍ୟାବସ୍ଥା ଭଲ ଦିଗକୁ ଗତି କରିବାରୁ ଆଶ୍ୱସ୍ତି ଲାଭ କରିବେ। ଗୃହ, ଭୂମି, କଚେରୀ ମାମଲା କିମ୍ବା ଗାଡ଼ି ମଟର ସମ୍ପର୍କିତ ଦୁଶ୍ଚିନ୍ତା ଆସିବ, ମାତ୍ର ବିଶେଷ ଅସୁବିଧା ହେବ ନାହିଁ। ସ୍ୱାସ୍ଥ୍ୟ ସମସ୍ୟା ଦେଖା ଦେଇପାରେ। ଛାତ୍ରଛାତ୍ରୀ ବିଦ୍ୟାରେ ମନ ଦେବେ। କର୍ମଜୀବୀମାନଙ୍କର ଅର୍ଥହାନି ହେବ। ବ୍ୟବସାୟୀ ନୂଆ ବ୍ୟବସାୟରେ ଲାଭ କରିବେ। ଗୃହିଣୀମାନେ ସଜାସଜିରେ ବ୍ୟସ୍ତ ରହିବେ। ଶୁଭ ରଙ୍ଗ ପିଙ୍କ ଓ ଶୁଭ ଅଙ୍କ 9। ଶେଷରେ ଜାଣିବା ମୀନରାଶି ବିଷୟରେ। ଜିଦ୍ ତ୍ୟାଗ କଲେ ଉପକୃତ ହେବେ, ନତୁବା କଳହ ଭିତରକୁ ଟାଣି ହୋଇଯିବେ। ପରିବାରରୁ ଆଶାନୁରୂପ ସ୍ନେହ ସହାନୁଭୂତି ପାଇବା କମିଯାଇପାରେ। ଦେହରେ କୌଣସି ବଡ଼ ଧରଣର ରୋଗ ନଥାଇ ମଧ୍ୟ ଦୁର୍ବଳତା ଅନୁଭବ କରିବେ। ଗୃହିଣୀ ପିଲାମାନଙ୍କ ପ୍ରତି ଚିନ୍ତାରେ ରହିବେ। ବ୍ୟବସାୟୀ ନୂଆ ବ୍ୟବସାୟରେ ଲାଭ କରିବେ। କର୍ମଜୀବୀ ପ୍ରଶଂସିତ ହେବେ। ଛାତ୍ରଛାତ୍ରୀମାନଙ୍କୁ ବହୁ ପରିଶ୍ରମ କରିବାକୁ ପଡ଼ିବ। ଶୁଭ ରଙ୍ଗ ମେରୁନ୍ ଓ ଶୁଭ ଅଙ୍କ 6। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆଶା କରୁଛି ଆଜିର ରାଶିଫଳ ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଓଡ଼ିଶା ଆଷ୍ଟ୍ରୋକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।